ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରଚନା ରହିଛି ଡକ୍ଟର APJ Abdul କଲାମଙ୍କ ଉପରେ। ଆସନ୍ତୁ ଆରମ୍ଭ କରିବା ରଚନା। ଡକ୍ଟର APJ Abdul Kalam ଜଣେ ପ୍ରଖ୍ୟାତ ବୈଜ୍ଞାନିକ, ଭାରତର ଦ୍ୱାଦଶ ରାଷ୍ଟ୍ରପତି ଏବଂ ଜଣେ ପ୍ରତିଭାଶାଳୀ ଲେଖକ ଥିଲେ। ତାଙ୍କର ଜନ୍ମ 15 ଅକ୍ଟୋବର 1931 ମସିହାରେ ତାମିଲନାଡ଼ୁର ରାମେଶ୍ୱରଠାରେ ହୋଇଥିଲା। ତାଙ୍କର ପୁରା ନାମ ହେଉଛି ଅବଦୁଲ ଫକୀର ଜୈନୁଲାବାଦିନ ଅବଦୁଲ କଲାମ। ତାଙ୍କ ପିତାଙ୍କ ନାମ ଜୈନୁଲାବାଦିନ ମରକୟର ଏବଂ ମାତାଙ୍କ ନାମ ଆସିୟମ୍ମା ଜୈନୁଲାବାଦିନ। 1963 ମସିହାରେ ସେ ଇସ୍ରୋରେ ଜଣେ ପରିଚିତ ବ୍ୟକ୍ତି ଥିଲେ। ବିଭିନ୍ନ କ୍ଷେପଣାସ୍ତ୍ର ନିର୍ମାଣ କରିବା ପରେ ଅଗ୍ନି କ୍ଷେପଣାସ୍ତ୍ରର ସଫଳତା ପାଇଁ ସେ ମିସାଇଲ ମ୍ୟାନ୍ ଭାବରେ ପରିଚିତ ହେଲେ। ସେ ଜଣେ ସ୍ନେହୀ ମଣିଷ ଥିଲେ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାକୁ ପସନ୍ଦ କରୁଥିଲେ। ସେ ଭାରତ ସରକାରଙ୍କଠାରୁ 1981ରେ ପଦ୍ମଭୂଷଣ, 1999ରେ ପଦ୍ମବିଭୂଷଣ ଏବଂ 1997ରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କର ଜନ୍ମ 15 ଅକ୍ଟୋବରକୁ ବିଶ୍ୱ ଛାତ୍ର ଦିବସ ଭାବରେ ପାଳନ କରାଯାଏ। 27 ଜୁଲାଇ 2015ରେ ଶିଲଂରେ ଭାଷଣ ଦେବା ସମୟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା।